ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଶୁଭସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭସ୍ମିତା ଜେନାକୁ। ଆପଣମାନେ ତ ମୋ ପ୍ରିଭିୟସ୍ ଭିଡ଼ିଓ ନିଶ୍ଚିତ ଦେଖିଥିବେ, ସେଥିରେ ମୁଁ ପୁରା ଗଣେଶ ପୂଜା କେମିତି କ'ଣ କରିଛି ପକେଇଛି। ତାପରେ ଏଇଟା ହେଉଛି ଗଣେଶ ପୂଜାର ନେକ୍ସଟ ଡେ। ମୁଁ ଏଠି ଠାକୁରଙ୍କୁ ଆଣିକି ରଖିଦେଇଛି ବିସର୍ଜନ ପାଇଁ। ଏଠି ବି ଦେଖନ୍ତୁ, ବହୁତ ହି ସୁନ୍ଦର ମଣ୍ଡପ ପୁରା ହେଇଛି। ଏଠି ଠାକୁର ହେଇଛନ୍ତି ଆମ ରୁମ୍ ପାଖାପାଖି। ତ ଚାଲନ୍ତୁ ମୋ ସହିତ, ଆଜି ମୁଁ ବାଙ୍ଗଲୋରରେ ସବୁ କେଉଁ କେଉଁ ଜାଗାରେ ଭଲ ଭଲ ଆମ ପାଖାପାଖି ମେଢ଼ ହେଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଫାଷ୍ଟ, ଏଇଟା ଆପଣଙ୍କର ଅଛି ଲକ୍ଷ୍ମୀ ନାରାୟଣ ମନ୍ଦିର ପାଖାପାଖିରେ। ବହୁତ ହି ବଢ଼ିଆ ଡେକୋରେସନ୍ ହେଇଥିଲା। ରାତି ଟାଇମ୍ରେ ବହୁତ ହି ଭିଡ଼ ରହୁଛି, ସେଥିପାଇଁ ଆମେ ଦୁଇ ଜଣ ଭାବିଲୁ ଦିନ ଟାଇମ୍ରେ ଯାଇକି ଦର୍ଶନ ଟିକେ କରିନେବୁ। ତାପରେ ରାତିର ବି ଭ୍ୟୁ ଅଛି ଆମ ପାଖରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଡେକୋରେସନ୍ ହେଇଛି। ଆଉ ଏଠି ପୁରାପୁରି ମାନେ ନ୍ୟାଚୁରାଲ୍ ଫ୍ଲାୱାରରେ ହିଁ ହେଇଛି, ମାନେ ଆର୍ଟିଫିସିଆଲ୍ ନୁହଁ, ପୁରା ଅରିଜିନାଲ୍ ଫ୍ଲାୱାର। ବହୁତ ହି ସୁନ୍ଦର ଡେକୋରେସନ୍ ହେଇଛି। ଆପଣ ମୋ ସହିତ ରୁହନ୍ତୁ ଭିଡ଼ିଓରେ ପୁରା ଶେଷ ପର୍ଯ୍ୟନ୍ତ। ଆହୁରି ବହୁତ ହି ବଢ଼ିଆ ବଢ଼ିଆ ସବୁ ଗଣେଶ ଠାକୁର ହେଇଥିଲା ବାଙ୍ଗଲୋରରେ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବାଙ୍ଗଲୋରରେ ଗଣେଶ ପୂଜା ମାନେ ପୁରା ଯେମିତି ଓଡ଼ିଶାରେ ଆମର ଦୁର୍ଗା ପୂଜା, କାଳୀ ପୂଜା, ସେଇ ଟାଇପ୍ର ଏଠି ହେଉଛି। ବହୁତ ହି ସୁନ୍ଦର ଡେକୋରେସନ୍ ହେଇଥିଲା। ଦେଖନ୍ତୁ, ମୁଁ ଏବେ ଏଣ୍ଟ୍ରି କରୁଛି। ଫାଷ୍ଟଟା ତ ଆପଣମାନେ ଦେଖିଲେ, ଏବେ ହେଉଛି ସେକେଣ୍ଡ। ଦେଖନ୍ତୁ, ଏଠି ପୁରାପୁରି ରାମ ମନ୍ଦିରର ଡିଜାଇନର ପୁରାପୁରି କରିଛନ୍ତି। ବହୁତ ହି ସୁନ୍ଦର ଅଛି। ଆପଣମାନେ ମୋ ସହିତ ଦେଖନ୍ତୁ କ'ଣ କେମିତି ଡେକୋରେସନ୍ ହେଇଛି ଆଉ ଠାକୁର କେମିତି ହେଇଛନ୍ତି। ରାମ ମନ୍ଦିର ମାନେ ରାମ ତ ଥିବେ, ମାନେ ହନୁମାନ ନିଶ୍ଚିତ ଥିବେ। ତ ଚାଲନ୍ତୁ ଦେଖିବା କ'ଣ କେମିତି ଡେକୋରେସନ୍ ହେଇଛି।
ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି କି ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଆମେ ରାତି ବେଳେ ଯାଇପାରିନଥିଲୁ ଫାର୍ଷ୍ଟ ଦିନ, କାହିଁକିନା ବହୁତ ହି ଭିଡ଼ ଥିଲା। ତ ନେକ୍ସଟ ଡେ ଆମେ ଯାଇଥିଲୁ। ସେଠି କିଛି କଲଚରାଲ୍ ପ୍ରୋଗ୍ରାମ୍ ମଧ୍ୟ ହେଉଥିଲା। ଦେଖନ୍ତୁ, ଏଇଠି ସବୁ ହେଉଛି କଲଚରାଲ୍ ଡ୍ୟାନ୍ସ ଆଣ୍ଡ ସଙ୍ଗ୍ ସବୁ କିଛି ହେଉଛି। ଆମେ ଏଇଠି ବସିକି କିଛି ସମୟ ପାଇଁ ଟିକେ ଦେଖିଲୁ। ଆମେ ତାଙ୍କ ଲାଙ୍ଗୁଏଜ୍ କିଛି ବୁଝି ହିଁ ପାରୁନଥିଲୁ, ତ ସେଥିପାଇଁ ଆମେ ଦେଖି ସାରିଲା ପରେ ତାପରେ ଆମେ ଗଲୁ ଠାକୁର ଦର୍ଶନ କରିବା ପାଇଁ। ଆଉ ରାତି ଟାଇମ୍ରେ ଏତେ ସୁନ୍ଦର ଦେଖାଯାଉଛି ସେ ଜାଗା, ପୁରା ବହୁତ ହିଁ ବଢ଼ିଆ। ତ ଆପଣମାନେ ଚାଲନ୍ତୁ ଆମ ସହିତ, ଦେଖିବେ କେମିତି କ'ଣ ଦେଖାଯାଉଛି। ବହୁତ ହି ସୁନ୍ଦର। ଲାଇଟ୍ ଲଗାଇଲା ପରେ ଆଉ ଆର୍ଟିଫିସିଆଲ୍ ଫ୍ଲାୱାର୍ ନୁହଁ, ନର୍ମାଲ୍ ଫ୍ଲାୱାର୍, ପୁରା ୱାଟରଫଲ୍ ବି କରିଛନ୍ତି। ବହୁତ ହି ସୁନ୍ଦର ଲାଗୁଥିଲା। ଯଦି ଆପଣ ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ।